Hello everyone, question number 11 ରୁ 15 ଯାଏ ଆମେ ଏଠି ଡିସ୍କସନ କରିବା, ରାଇଟ୍? ତ ତା ପାଇଁ ଯାହା ବି ବେସିକ କନସେପ୍ଟ ଦରକାର, ତାକୁ ମୁଁ ଟିକେ ରିକଲ୍ କରିନଉଛି, ତାକି ଆମକୁ କ୍ୱେଶ୍ଚନ କଲାବେଳେ ଇଜି ହଉ, ରାଇଟ୍? ତ ଫର୍ଷ୍ଟ ହଉଛି a cube plus b cube ର ଫର୍ମୁଲାକୁ ଆମେ ୟୁଜ କରିବା। A cube plus b cube equals to a plus b ର whole cube minus 3ab into a plus b। ଆଉ ତାପରେ ଏଇ ଯୋଉ ମୂଳର ସ୍ୱରୂପ, ଆମେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟକୁ ଦେଖିକି ମୂଳର ସ୍ୱରୂପ ଜାଣିବା ପାଇଁ ଆଉ ଯୋଉ ତିନିଟା ଜିନିଷ ଆମେ ପଢିଥିଲେ, ତାର ବି ଏଇଠି ମ୍ୟାକ୍ସିମମ୍ ୟୁଜ ହବାର ଅଛି, ରାଇଟ୍? ତ ରିକଲ୍ କରିବା ପାଇଁ ଫର୍ଷ୍ଟ ଦେଖ, ଯଦି ତମର ପ୍ରଭେଦକଟା ଗ୍ରେଟର ଦେନ୍ 0 ଅଛି, ତ ମୂଳ ବାସ୍ତବ ଅସମାନ ହେବ ଏବଂ ଯଦି ଗୋଟେ ପ୍ରଭେଦକ ପୂର୍ଣ୍ଣ ବର୍ଗ ସଂଖ୍ୟା ଅଛି, ତାହେଲେ ମୂଳ ଦ୍ୱୟ ତମର ପରିମେୟ ହେବ। This is important condition that we are going to use today. ଯଦି ତମର ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ତାହେଲେ ତମର ମୂଳ ଦ୍ୱୟ ପରିମେୟ ହେବ, ରାଇଟ୍? ଆଉ ୟାର ବି ୟୁଜ ଆମେ କରିବା। ଯଦି ତମର ପ୍ରଭେଦକଟା ଇକ୍ୱାଲ ଟୁ 0 ହେବ, ତାହେଲେ ଆମେ ବାସ୍ତବ ଓ ସମାନ ମୂଳ ପାଇବା। ପ୍ରଭେଦକଟା ଇକ୍ୱାଲ ଟୁ 0 ର ଅର୍ଥ ହଉଛି ପ୍ରଭେଦକର ଭ୍ୟାଲ୍ୟୁ କଣ? B square minus 4ac। ତ b square minus 4ac equals to 0, ୟାକୁ ଆମେ ଏମିତି ବି ୟୁଜ କରିବା। B square minus 4ac equals to 0 ମାନେ ତମର b square equals to 4ac ଯଦି ହେଲା, ତାହେଲେ ତମର ମୂଳ ଦ୍ୱୟ ବାସ୍ତବ ଓ ସମାନ ହେବେ, ରାଇଟ୍? ତ ଏତିକି ଜିନିଷ ଆମକୁ ଡିଟେଲ ଡିସ୍କସନ କରିବାର ଅଛି, ତାକି ଆମର କ୍ୱେଶ୍ଚନ ସବୁ ଇଜିଲି ହେଇଯାଉ। So now let's start the video. First question, question number 11 କହିଛି, ଯଦି 5x square minus 3x minus 2 equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube equals to 117 by 125। Alpha cube plus beta cube ପଚାରିଛି। ଜଷ୍ଟ ନାଉ ଆମେ ପଢିଲେ a cube plus b cube ର ସୂତ୍ର। ତ ଏଠି a ଆଉ b ଜାଗାରେ ଯଦି ମୁଁ ଆଲଫା ଆଉ ବିଟା ପୁଟ୍ କଲି, ତାହେଲେ alpha cube plus beta cube ର ସୂତ୍ର କଣ ହେଇଯିବ ନା ଆଲଫା ପ୍ଲସ୍ ବିଟା ର whole cube minus 3 alpha beta into alpha plus beta। ଏଠି ଆଲଫା ପ୍ଲସ୍ ବିଟା, ପୂର୍ବ କ୍ଲାସେସ ରେ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ବହୁତ ସାରା କ୍ୱେଶ୍ଚନ୍ସ କରିସାରିଛେ। ତ ଏବେ ତ ସେଇ ଫର୍ମୁଲା ଆମକୁ ଇଜିଲି ମନେ ରହିଯାଇଥିବ। ମୂଳ ଦ୍ୱୟର ଯୋଗଫଳ ମାନେ minus b by a। Minus b by a ମାନେ ତମର ଏଇଠି 3 by 5 ର whole cube minus 3 into alpha beta ମାନେ c by a, which is equals to minus 2 by 5 into again alpha plus beta ମାନେ minus b by a, that is equals to minus of minus 3 by 5, which is equals to 3 upon 5। ବାସ୍, ଏତିକିକୁ ସଲ୍ଭ କରିକି ଆମକୁ ଦେଖେଇବାର ଅଛି ଯେ ୟାର ଭ୍ୟାଲୁ 117 by 125 ହବ। 3 into 3 into 3, that is equals to 27 by 5 ର କ୍ୟୁବ ହେଇଗଲା 125, minus minus multiply ହେଇକି ପ୍ଲସ୍ ହେଇଗଲା। 3 into 2 into 3, which is equals to 18 by 25। ଆଚ୍ଛା, ଏଇଠି ଦେଖ, 125 ଆଉ 25 ର LCM କେତେ ହେଇଯିବ? 125 obviously। ତ ଏଇଠି ମୁଁ into 5 ଆଉ into 5 କରିକି ଡାଇରେକ୍ଟଲି ସଲ୍ଭ କରିବାକୁ ଟ୍ରାଏ କରୁଛି, ରାଇଟ୍? ଠିକ ଅଛି। ତ ଏବେ ତମର ଡିନୋମିନେଟର ରେ 125 ଆସିଗଲା, ତ ନ୍ୟୁମେରେଟର ରେ ହେବ 27 plus 18 into 5, that is equals to 90। 90 divided by 125, which is equals to 117 divided by 125, which is our RHS, hence proved. Okay. Next, moving on to question number 12. କହିଛି 5x square plus 17x plus 6 equals to 0 ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତେବେ 1 upon alpha square plus 1 upon beta square ର ମୂଲ୍ୟ ନିରୂପଣ କର। ତ ଏଇଠି 1 by alpha square plus 1 by beta square is nothing but alpha square plus beta square divided by alpha square into beta square ନା ନାହିଁ, ରାଇଟ୍? ତ ଏବେ ଦେଖ, ଯାହା ବି ଆମେ a square plus b square କିମ୍ବା a cube plus b cube ର ସୂତ୍ର ପ୍ରୟୋଗ ପଢିଛୁ, ତାକୁ ଆମେ ଆଲଫା ଆଉ ବିଟା, a ଆଉ b ଜାଗାରେ ଆଲଫା ଆଉ ବିଟାର ଭ୍ୟାଲ୍ୟୁ ପୁଟ୍ କରିକି ସେ ସମାନ ଫର୍ମୁଲାକୁ ୟୁଜ କରିପାରିବା, ରାଇଟ୍? ତ ଯେମିତି a square plus b square ର ସୂତ୍ର କଣ ହେଇଯାଏ? A plus b ର whole square minus 2ab ହୁଏ, ରାଇଟ୍? ତ ଏଇଠି alpha square plus beta square ଜାଗାରେ ବି ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta, right, divided by alpha square into beta square ପଚାରିଛି, ତ ଇଏ ହେଇଗଲା ଆଲଫା ଇଣ୍ଟୁ ବିଟାର ହୋଲ ସ୍କୋୟାର। ତ ଏବେ ଇଏ ତମର ମୂଳଦ୍ୱୟର ଯୋଗଫଳ ଆଉ ମୂଳଦ୍ୱୟର ଗୁଣଫଳ, ଯାହା ତମେ ଇକ୍ୱେସନ ରୁ ଡାଇରେକ୍ଟଲି ପାଇପାରିବ। ତ ଏବେ ଆମେ ଏଇ ଭ୍ୟାଲ୍ୟୁକୁ ସଲ୍ଭ କରିପାରିବା। ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାନେ minus b by a, which is equals to minus 17 by 5 ର whole square minus 2 into alpha beta, that is equals to 2 into c by a, that is equals to 6 by 5, divided by alpha beta ର whole square, that is equals to 6 by 5 ର whole square। ତ ଏଇଠି 17 ର ସ୍କୋୟାର, ଏଟଲିଷ୍ଟ ଆମକୁ 30 ଯାଏର ସ୍କୋୟାର ମନେ ରହିବାର ଅଛି। 289 divided by 25 Minus 12 by 5 divided by 36 upon 25। ଏଇଠି ଦେଖ, ଡିନୋମିନେଟରରେ ଯଦି ମୁଁ ସବୁ ଡିନୋମିନେଟର 25 କରିବି, ତାହେଲେ କ୍ୟାଲକୁଲେସନ ଟିକେ ଇଜି ହେବ, ରାଇଟ୍? ତ ଏଇଠି 12 ବାଇ 5 ରେ ମୁଁ 5 ନ୍ୟୁମରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଏ କରିଦଉଛି। ତ ଏଇଠି 12 by 5 is nothing but 60 by 25, right? ତ ଏବେ ଆମେ ୟାକୁ ଡାଇରେକ୍ଟଲି, ସବୁଠି 25 ଅଛି, ତ 25 କୁ ଆମେ ଓମିଟ କରିପାରିବା, ଅଲ୍ଟିମେଟଲି ସେଟା କ୍ୟାନସେଲ ହେଇଯିବ। ତ ଇଏ ହେଇଗଲା ତମର 289 minus 60 divided by 25 whole divided by 36 divided by 25। 25 25 ତ ଅଲ୍ଟିମେଟଲି କ୍ୟାନସେଲ ହେଇଗଲା। ତ ଏଇଠି ଆମେ ପାଇଲେ 229 divided by 36, which is our final answer. Moving on to question number 13. କହିଛି x square minus 8x plus 16p equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha into beta by alpha plus beta ର ପରିପ୍ରକାଶକୁ p ମାଧ୍ୟମରେ ପ୍ରକାଶ କର। ଆଲଫା ଇଣ୍ଟୁ ବିଟା ମାନେ ମୂଳଦ୍ୱୟର ଗୁଣଫଳ, which is equals to c by a, that is equals to 16p divided by 1 whole divided by alpha plus beta is nothing but minus b by a, so minus of minus 8 by 1. So this is nothing but 2p. The answer is equals to 2p. Moving on to question number 14. So the x square minus 2 into 5 plus 2m into x plus 3 into 7 plus 10m equals to 0 ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ରାଇଟ୍? ମୂଳଦ୍ୱୟ ଏକ ଓ ଅଭିନ୍ନ ମାନେ ଏଇଠି ତମର ପ୍ରଭେଦକ ଡିସ୍କ୍ରିମିନେଣ୍ଟଟା କେତେ ହେଇଯିବ? 0 ହେଇଯିବ। ହେଲେ ଏଇଠି ଆମକୁ m ର ମୂଲ୍ୟ ନିରୂପଣ କରିବାର ଅଛି। ଯେମିତି ଆମେ ଭିଡିଓର ଷ୍ଟାର୍ଟିଂରେ ଡିସ୍କସନ କଲେ, ପ୍ରଭେଦକ 0 ମାନେ b square minus 4ac equals to 0 ହଉଥିବ। B square minus 4ac is 0 ହେଲେ ତମର b square equal to କେତେ ହେବ? 4ac ହେବ, ରାଇଟ୍? ତ ବାସ୍ ଏଇଠି b square equal to 4ac put କରିକି ଆମେ m ର ମୂଲ୍ୟ ନିରୂପଣ କରିପାରିବା। ଏଇଟା ତମର ଇକ୍ୱେସନ ହେଲା। ଏଇଠି b square, b କିଏ ଅଛି? B ଅଛି ଆମ ପାଖରେ minus 2 into 5 plus 2m ୟାର whole square equals to 4 into a ମାନେ 1 into c ହଉଛି 3 into 7 plus 10m। ବାସ୍ ୟାକୁ ସଲ୍ଭ କରିକି ଆମେ m ର ଭ୍ୟାଲ୍ୟୁ କାଢିବାର ଅଛି। ତ ମାଇନସ୍ 2 ର ସ୍କୋୟାର ହେଇଗଲା 4 into 5 plus 2m ର whole square equals to 4 into 3 into 7 plus 10m। ଏଠି 4 ଆଉ 4 ତ କ୍ୟାନସେଲ ହେଇଯିବ। ତେବେ 5 plus 2m ର whole square, that is equals to 25 plus 4m square plus 20m equals to 21 plus 30m। ତ 21 ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ କୁ ପଳେଇ ଆସିଲା, ଇଏ ହେଇଯିବ 4 plus 4m square plus 20m minus 30m, which is equals to minus 10m, minus 10m equals to 0। ବାସ୍ ଏଇଠି ଆମେ ପାଇଲେ 4m square minus 10m plus 4 equals to 0। ଏଠି ଦେଖ, 2 ଟା କମନ ଅଛି ସବୁଥିରେ, ତ ୟାକୁ ମୁଁ ବାହାରକୁ ନେଇକି 0 ସାଙ୍ଗରେ ମଲ୍ଟିପ୍ଲାଏ କରିଦଉଛି। ତ ଇଏ ହେଇଗଲା 2m square minus 5m plus 2 equals to 0। କଣ କଲି ମୁଁ ଏ ଷ୍ଟେପରେ? ଏଠି ମାନେ ପୁରା ଇକ୍ୱେସନରେ 2 2 ଡିଭାଇଡ କରିଦେଲି, ରାଇଟ୍? ତ ଏବେ ଆମର ଇକ୍ୱେସନ ହେଇଗଲା 2m square minus 5m plus 2 equals to 0। ଯୋଉ ବି ଷ୍ଟେପ ତମମାନଙ୍କୁ ବୁଝା ପଡୁନି, ସେଟା ତମେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଅ, ତାକି ମୁଁ ସେ ଷ୍ଟେପକୁ ପୁଣି ଇଲାବୋରେଟ କରିବାକୁ ଟ୍ରାଏ କରିବି। ତ ଆଚ୍ଛା, ଏଇଠି ଦେଖ, ମୁଁ ଏଠି ଉତ୍ପାଦକୀକରଣ କରିବାକୁ ଟ୍ରାଏ କରୁଛି। ଓକେ, ଉତ୍ପାଦକୀକରଣ କରିବା ପାଇଁ ମତେ ଦିଟା ସଂଖ୍ୟାର ଗୁଣଫଳ କେତେ ରହିବା ଦରକାର? 4 ରହିବା ଦରକାର, 2 ଇଣ୍ଟୁ 2। ଆଉ ଦିଟା ସଂଖ୍ୟାର ଯୋଗଫଳ କେତେ ରହିବାର ଦରକାର? -5 ରହିବାର ଦରକାର, ରାଇଟ୍? ତ ଏମିତି ଦିଟା ସଂଖ୍ୟା ମୁଁ ପାଇଲି, ଗୋଟିଏ ସଂଖ୍ୟା ହେଇଗଲା ତମର -4, ଆଉ ଗୋଟେ ସଂଖ୍ୟା ହେଇଗଲା -1। ଏ ଦିଟାର ଗୁଣଫଳ ଆମେ ପାଇଲେ 4 ଆଉ ଯୋଗଫଳ ଆମେ ପାଇଲେ 5, ରାଇଟ୍? ତ ଉତ୍ପାଦକୀକରଣର ସର୍ଟକଟ ମୁଁ ତମମାନଙ୍କୁ କନସେପ୍ଟ ଭିଡିଓରେ ବତେଇଥିଲି ଅଲରେଡି। ଯଦି ତମମାନେ ସେ ଭିଡିଓ ଦେଖିନ, ତାହେଲେ ଭିଡିଓର ଲିଙ୍କ ଡେସ୍କ୍ରିପସନରେ ଅଛି, ତମମାନେ ସେଠି କ୍ଲିକ୍ କରିକି ନିଶ୍ଚିତ ଭାବରେ ଦେଖିପାରିବ। କାହିଁକି ନା ଏଇଠି ଆମେ ଏମିତି ଛୋଟିଆ ଛୋଟିଆ ଇକ୍ୱେସନ ପାଇଁ ପୁଣି ଦ୍ୱିଘାତ ସମୀକରଣର ଫର୍ମୁଲା କିମ୍ବା ପୂର୍ଣ୍ଣବର୍ଗରେ ପରିଣତ କରିକି ସଲ୍ଭ କଲେ ଆମର ବହୁତ ଟାଇମ ଯିବ। ତ ସେଥିପାଇଁ ଏଇଠି ଆମେ ଉତ୍ପାଦକୀକରଣ ହିଁ କରିପାରିବା, ରାଇଟ୍? ଉତ୍ପାଦକୀକରଣର ବି ଆମେ ସର୍ଟକଟ ପଢି ସାରିଛେ। ଏଠି ଦିଟା ସଂଖ୍ୟା ଆମେ ପାଇଲେ -4 ଆଉ -1। ତ ମୁଁ କଣ କହିଥିଲି? ଦିଟା ସଂଖ୍ୟା ପାଇଲା ପରେ ଫର୍ଷ୍ଟ ଆମେ ତାର ସାଇନ୍ ଚେଞ୍ଜ କରିବା, ମାନେ -4 ଯେହେତୁ ଅଛି ତ ସାଇନ୍ ଚେଞ୍ଜ କଲେ 4 ହେଇଯିବ, -1 ର ସାଇନ୍ ଚେଞ୍ଜ କଲେ 1 ହେଇଯିବ। ତାପରେ ଡିଭାଇଡେଡ ବାय ତମର a ମାନେ m square ର ସହଗ ଯିଏ ଅଛି, ରାଇଟ୍, ଡିଭାଇଡେଡ ବାଇ 2, ଏଠି 1 upon 2, ତ 4 ବାଇ 2। ତ m ର ଆମେ ଦିଟା ଭ୍ୟାଲୁ ପାଇଲେ, ଗୋଟିଏ ହେଲା 4 by 2 equals to 2, ଆଉ ଗୋଟେ ଭ୍ୟାଲୁ ଆମେ ପାଇଲେ 1 upon 2। ବାସ୍, ଯଦି ଆମେ ସର୍ଟକଟ ପଢିଛେ ତାହେଲେ ବହୁତ ଇଜିଲି ଆମେ ସଲ୍ଭ କରିପାରିବା।
ତ ତମମାନେ ଯଦି ପୂର୍ବ ଭିଡିଓସ୍ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଭିଡିଓସ୍ ଦେଖ। Then moving on to question number 15। କହିଛି, ଯଦି a equals to b equals to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ, ଏଇଠି ଆମକୁ ଗୋଟେ ସମୀକରଣ ଦିଆହେଇଛି, ଏଇ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। ତ 15 ରେ ଆଉ ଗୋଟେ ବି ସମାନ ଟାଇପର କ୍ୱେଶ୍ଚିନ୍ ଅଛି। ଏଗେନ୍ ସେ ସମାନ condition, a plus b plus c equals to 0 ହୁଏ, ତେବେ ଏଇଠି ଗୋଟେ ଇକ୍ୱେସନ ଆମକୁ ଦିଆହେଇଛି, ଏଇ ସମୀକରଣର ବୀଜଦ୍ୱୟ ପରିମେୟ ହେବ, ଏଇଟା ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି। ଏଇ କ୍ୱେଶ୍ଚିନ୍ ରେ ଆମକୁ ଦେଖିବାର ଅଛି ଯେ ଏଇ ଯୋଉ ଇକ୍ୱେସନ ଆମକୁ ଗିଭେନ ଅଛି, ଏଇ ଇକ୍ୱେସନ ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ବାସ୍ତବ ଏକ ଅଭିନ୍ନର କଣ୍ଡିସନ ହଉଛି ଯେତେବେଳେ ତମର ପ୍ରଭେଦକ ମାନେ ଡିସ୍କ୍ରିମିନେଣ୍ଟଟା ଇକ୍ୱାଲ ଟୁ 0 ହେବ, ମାନେ b square minus 4ac equals to 0 ହେବ। ଠିକ ଅଛି। ବଟ୍ ଆମକୁ ଏଠି କଣ୍ଡିସନ ଦିଆହେଇଛି ଯେ ତମର a equals to b equals to c, right? ତ ଏଇ କଣ୍ଡିସନ କୁ ୟୁଜ କଲେ, ଏଇଠି ଦେଖ, ଏଇ ଯୋଉ ଆମ ପାଖରେ ଇକ୍ୱେସନ ରହିଲା, ଏଇ ଇକ୍ୱେସନ ରେ ଯୋଉ ଜାଗାରେ ବି a, b, c ଦେଖାଯାଉଛି, a ଆଉ b ଆଉ c ତ ସମାନ ଜିନିଷ। ତ ଏଇଠି ମୁଁ କଣ କରୁଛି, x minus a ଆଉ x minus b, b ଜାଗାରେ ମୁଁ a put କରିପାରିବି, ଏଇଠି ବି b ଜାଗାରେ, c ଜାଗାରେ, ସବୁ ଜାଗାରେ ମୁଁ a ହିଁ ପୁଟ୍ କରିବି, ରାଇଟ୍? ତ ଏବେ ଆମର ଯୋଉ ଇକ୍ୱେସନ ହେଇଗଲା, ସେ କଣ ହେଇଯିବ ନା x minus a into ପୁଣି x minus a। ତ ଇଏ ହେଇଗଲା ତମର x minus a ର ସ୍କୋୟାର, ପ୍ଲସ୍ ଏଇଠି ପୁଣି x minus b into x minus c ଅଛି। ତ b ଆଉ c ଜାଗାରେ ଯଦି a ଲେଖିଦବା, ତ ଇଏ ପୁଣି ତମର x minus a ର ସ୍କୋୟାର ହେଇଗଲା। ଠିକ ସେମିତି ଏଇ ଜାଗାରେ ବି ତମର x minus a ର ସ୍କୋୟାର ଇକ୍ୱାଲ୍ସ ଟୁ କଣ ହେଇଗଲା? 0 ହେଇଗଲା। ତ ଏବେ ଦେଖ, x minus a ର square plus x minus a ର square plus x minus a ର square equals to 0। ତ ୟାକୁ ଆମେ ଲେଖିପାରିବା 3 into x minus a ର square equals to 0। ତ 3 ଟା ଯଦି ଆର ପଟକୁ ଯିବ, ଡିଭାଇଡେଡ ବାଇ ହେଇକି 0 ହେଇଯିବ। ତ ଏଇଠି ଆମେ ପାଇଲେ x minus a ର ସ୍କୋୟାର ଇକ୍ୱାଲ୍ସ ଟୁ 0। ତ ଏବେ ଯଦି ଆମେ ୟାକୁ ଓପନ କରିବା, ଏଇଠି ଆମେ ପାଇଲେ x square minus 2ax plus a square equals to 0। ତ ଏଇ ସମୀକରଣକୁ ଚେଞ୍ଜ କରିକି ହିଁ ଆମେ ଏଇ ଯୋଉ ନ୍ୟୁ ସମୀକରଣଟି ପାଇଲେ। ଏ ଦିଟା ମଧ୍ୟରେ କିଛି ବି ଫରକ ନାହିଁ, ବସ୍ ଆମେ ଏଇଠି କଣ୍ଡିସନ ୟୁଜ କରିଛେ। ବଟ୍ ଆମକୁ ଏଇଠି ପ୍ରମାଣ କରିବାର ଅଛି ଯେ ଏଇ ଯୋଉ ମୂଳଦ୍ୱୟ ବାସ୍ତବ ଏବଂ ଭିନ୍ନ, ମାନେ ଏଇ ଯୋଉ ଆମେ ସମୀକରଣ ପାଇଲେ, ଏଇଠି b square minus 4ac ର ଭ୍ୟାଲ୍ୟୁ 0 ବୋଲିକି ଆମକୁ ପ୍ରମାଣ କରିବାର ଅଛି। ତ ଏଇ ଇକ୍ୱେସନ ରେ b କିଏ ହେଇଯିବ ତମର? ମାଇନସ 2a ର b square ମାନେ ମାଇନସ 2a ର ସ୍କୋୟାର ମାଇନସ 4 ଇଣ୍ଟୁ a ମାନେ ହେଲା 1 ଇଣ୍ଟୁ c ମାନେ ହେଲା a square. ତ ଏଇଠି ଆମେ ଦେଖିପାରିବା ଯେ 2a ର ହୋଲ ସ୍କୋୟାର ମାନେ ଇଏ ହେଇଗଲା 4a square minus ଏଇଠି ବି 4a square. ତ ୟାର ଭ୍ୟାଲୁ ଆମେ 0 ପାଇଲେ। ତ ଏଇ ଯୋଉ ସମୀକରଣ ଅଛି, ୟାର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହବ, right? On to next bit. ଏଇଠି ଆମକୁ କହିଛି ଯେ ଯଦି ତମର a plus b plus c equals to 0 ହେବ, ତେବେ ଏଇ ଯୋଉ ଗିଭେନ ସମୀକରଣ ଅଛି, ଏଇ ସମୀକରଣର ବୀଜଦ୍ୱୟ ପରିମେୟ ହେବ, ଏହା ଆମକୁ ପ୍ରମାଣ କରିବାର ଅଛି। ତ ବୀଜଦ୍ୱୟ ପରିମେୟ ୟାର ଅର୍ଥ କଣ? ଯେତେବେଳେ ଆମର ପ୍ରଭେଦକଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ, ପ୍ରଭେଦକ ଯଦି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ତେବେ ହିଁ ଆମର ସମୀକରଣର ବୀଜଦ୍ୱୟ କେମିତି ହେବେ? ପରିମେୟ ବୀଜ ହେବେ, ରାଇଟ୍? ଏ କଣ୍ଡିସନ ଆମେ ଷ୍ଟାର୍ଟିଂ ଅଫ the ଭିଡିଓରେ ଡିସ୍କସନ କରିସାରିଛେ। ଆଉ ଏଇଠି ତମ ପାଖରେ ଯୋଉ କଣ୍ଡିସନ ଅଛି a plus b plus c, ଏଇ କଣ୍ଡିସନକୁ ଆମକୁ ୟୁଜ କରିବାର ଅଛି, ରାଇଟ୍? ତ ଏବେ ଦେଖ, ଯଦି a plus b plus c equals to 0 ହେଲା, ତାହେଲେ b plus c ମାନେ କେତେ ହେଇଯିବ? B plus c ର ଅର୍ଥ ହେଇଯିବ ତମର ମାଇନସ a। ଠିକ ସେମିତି c plus a ମାନେ କଣ ହେଇଯିବ? ମାଇନସ b ହବ ନା ନାଇଁ? ଠିକ ସେମିତି a plus b କଣ ହେଇଯିବ? ମାଇନସ c ହେଇଯିବ। ତ ଏବେ ଆମର ମୋଡିଫାଏଡ ଇକ୍ୱେସନ କଣ ହେଇଗଲା? B plus c minus a ମାନେ ମାଇନସ a minus a ର whole square, which is equals to minus 2 into x square। ତାପରେ ଏଇଠି ଅଛି ଆମ ପାଖରେ minus b minus b into x, ମାନେ ୟାର ଅର୍ଥ ହେଲା minus 2b into x ହବ ନା ନାଇଁ, ରାଇଟ୍? ଠିକ ସେମିତି ମାଇନସ c minus c ମାନେ minus 2c equals to 0। ତ ଯାହା କଣ୍ଡିସନ ଆମକୁ ଗିଭେନ ଅଛି, ସେ କଣ୍ଡିସନ କୁ ପୁଟ୍ କଲେ ଆମେ ଯୋଉ ନ୍ୟୁ ଇକ୍ୱେସନ ପାଇଲେ, ଏଇଟା ତମର ଏଇ ପର୍ଟିକୁଲାର ଇକ୍ୱେସନ ହେଇଗଲା, ରାଇଟ୍? ତ ଏବେ ଦେଖ, ସମୀକରଣର ସବୁ ପଦରେ ମାଇନସ କମନ ଅଛି ଆଉ 2 କମନ ଅଛି। ତ ମାଇନସ 2 ଯଦି ମୁଁ ବାହାରକୁ ନେଇ ଆସିଲି, ତ ଇଏ ହେଇଯିବ ତମର x square ax square plus bx plus c equals to 0 ହବ ନା ନାଇଁ? ତ ମାଇନସ 2 ଟା ଆର ପଟକୁ ଯାଇକି 0 ହେଇଗଲା। ତ ଫାଇନାଲି ଆମେ ଯୋଉ ଇକ୍ୱେସନ ପାଇଲେ, ସେ ହେଲା ax square plus bx plus c equals to 0। ତ ଆମକୁ ଏଠି ପ୍ରମାଣ କରିବାର ଅଛି ଯେ ଏଇ ଯୋଉ ଇକ୍ୱେସନ ଆମେ ପାଇଲେ, ଏଇ ଇକ୍ୱେସନ ର ବୀଜଦ୍ୱୟ ପରିମେୟ ହବ। ବୀଜଦ୍ୱୟ ପରିମେୟ ହବ ମାନେ ଏଇ ଯୋଉ ସମୀକରଣର ପ୍ରଭେଦକଟା, ଡିସ୍କ୍ରିମିନେଣ୍ଟଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ, ଏଇଟା ଆମକୁ ପ୍ରମାଣ କରିବାର ଅଛି, ରାଇଟ୍?
ତ ପ୍ରଭେଦକର ଅର୍ଥ ହଉଛି b square minus 4ac। B square minus 4ac ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଏଇଟା ଆମକୁ ଏଇଠି ପ୍ରମାଣ କରିବାର ଅଛି, ରାଇଟ? ତ ଏଇ ଇକ୍ୱେସନ ରେ b square minus 4ac କିଏ ହେଇଯିବ? B square minus 4ac ନିଜେ ହିଁ b square minus 4ac ହେଇଗଲା, ରାଇଟ? ତ ଏବେ ଦେଖ, b square minus 4ac ଜାଗାରେ କଣ୍ଡିସନ ଯଦି ଆମେ ଦେଖିବା, b equals to କଣ ହେଇଯିବ? A plus b plus c equals to 0। ତ b equals to ମୁଁ ଲେଖିପାରିବି ମାଇନସ a minus c ଲେଖିପାରିବି ନା ନାହିଁ? ତ ମାଇନସ a minus c ର whole square minus 4 into a into c, right? ଆଚ୍ଛା ଦେଖ, ମାଇନସ 2 ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ 2 ର ହୋଲ ସ୍କୋୟାର ହିଁ ହୁଏ। ଠିକ ସେମିତି ମାଇନସ a ଆଉ ମାଇନସ c ର ହୋଲ ସ୍କୋୟାର ଯାହା, ୟାକୁ ଆମେ a plus c ର ହୋଲ ସ୍କୋୟାର ମଧ୍ୟ ଲେଖିପାରିବା, କାହିଁକି ନା ଅଲ୍ଟିମେଟଲି ସ୍କୋୟାର ହେଲେ ପଜିଟିଭ ନେଗେଟିଭ ର କିଛି ଫରକ ପଡିବନି। ତ ଇଏ ହେଇଗଲା a plus c ର whole square minus 4 into a into c। ତ a plus b ର ହୋଲ ସ୍କୋୟାର ମାଇନସ 4ab, ଏଇଟା କାହାର ସୂତ୍ର ହୁଏ? ତମର a minus b ର ହୋଲ ସ୍କୋୟାର ସୂତ୍ର ହୁଏ। ତ ଏଇଠି b ଜାଗାରେ ତ c ଅଛି, ତ ଏଇଟା କାହାର ସୂତ୍ର ହେବ? A minus c ର ହୋଲ ସ୍କୋୟାର ର ସୂତ୍ର ହେବ। ତ ଏଇଠି ଆମେ ପାଇଲେ ଯେ ଏଇ ସମୀକରଣରେ b square minus 4ac ର ଭ୍ୟାଲ୍ୟୁ କଣ ହେଇଗଲା? A minus c ର ହୋଲ ସ୍କୋୟାର, ରାଇଟ? ତ ଯେହେତୁ ଏଇଟା a minus c ର ହୋଲ ସ୍କୋୟାର, ଇଏ ନିଶ୍ଚିତ ଭାବରେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବ ନା ନାଇଁ? କାହିଁକି ନା ଏଟା a minus c ର ହୋଲ ସ୍କୋୟାର, ତ ଇଏ ତମର ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା। ତ ଯେହେତୁ ପ୍ରଭେଦକଟା ତମର ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଲା, ତେଣୁକରି ଏଇ ସମୀକରଣର ବୀଜ ଦ୍ୱୟ କିପରି ହେବ ନା ବୀଜ ଦ୍ୱୟ ପରିମେୟ ହେବ। ଏଇଟା ଆମେ ଏମିତି ପ୍ରମାଣ କରିକି କହିପାରିବା, ଠିକ ଅଛି? So this was all about the video. ଏଇ ଭିଡିଓରେ ତମମାନଙ୍କୁ ଯଦି କିଛି ବି ଜିନିଷରେ ଡାଉଟ ଅଛି, ବୁଝା ପଡିଲାନି, ତାହେଲେ କନସେପ୍ଟ ଭିଡିଓକୁ ନିଶ୍ଚିତ ଭାବରେ ଦେଖ। କନସେପ୍ଟ ଭିଡିଓର ମ୍ୟାକ୍ସିମମ୍ ୟୁଜ ଆମେ ଏଠି କରୁଛେ। ଫିର ବି ଯଦି କୋଉ ଷ୍ଟେପ ଆମକୁ ବୁଝା ପଡିଲାନି କି କୋଉ ଷ୍ଟେପ ସ୍କିପ୍ ହେଇଗଲା କିମ୍ବା ଯଦି ସ୍ପିଡ ହଉଛି ଭିଡିଓ, ତାହେଲେ ତମେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଅ। We will surely try to improve it. Thank you for watching, and if you are new to this channel, then subscribe to my channel. Thank you for watching again.